କୃଷ୍ଣ ସ୍ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣं କୁତସ୍ତେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଇଷ୍ଟମୂର୍ତ୍ତି ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ସ୍ଥାନେଶ୍ୱର ଭଗବାନ ମହାବୀରଙ୍କର ଅଭୟ ଚରଣ ତଳେ ପରମ ପ୍ରେମମୟ ସଦ୍ଗୁରୁଦେବ ପଦ୍ମଶ୍ରୀ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଏକାତ୍ମବୋଧରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରିବା ସହିତ ତୃତୀୟ ଦିନ ପୁଣି ଗଲେ ସେଇ ରାମ କଥା ପରିସର ଭିତରକୁ। ସେଇ ଯୋଉ ଲୋକ ଆସୁଥିଲେ ଆରମ୍ଭରୁ ଶେଷରେ ଯାଉଥିଲେ, ପୁଣି ସେଇ ଅବସ୍ଥା ହେଲା। ଶେଷରେ ଯାଉଥିଲା ବେଳେ ପୁଣି ପାଦକୁ ମାରି ବସିଲେ। କହିଲେ, ଆପଣ କହିଲେ ପରା କ'ଣ ଦର୍ଶନ ହବ ବୋଲି, କାହିଁ କିଛି ତ ହଉନି, 3 ଦିନ ଗଲାଣି ଆ ଭିତରେ, ନା ଦର୍ଶନ ହେଇନି। ଏ କଥା ତ ହେଇପାରିବନି, ତମେ ପା ଦର୍ଶନ ପାଇଛ, ମୋ ପାଖରେ ସେ ଖବର ଅଛି। ନା ମୋ ପାଖକୁ ଆଜ୍ଞା କେହି ଆସିନାହାନ୍ତି। ନା ଏଠୁ ଯୋଉଦିନ ଗଲ, ପରିବା ବେପାରୀ ଜଣେ ପରିବା ତତେ ଦେଇ ଦେଇଗଲା, ତମେ କଣ ତା ବନ୍ଧୁ ନା ବାନ୍ଧବ କିଏ? ପ୍ରଭୁ ରାମ ହଉଛନ୍ତି। ଜଣେ ଗୋରସ ନେଇକରି ଆସିଲା, ଲକ୍ଷ୍ମଣ ଠାକୁର ସିଏ। ମାଟିଏ ଜାଳ ବେପାର କରିବା ପାଇଁ ନେଇ ଜାଳ ତୁମକୁ ଦେଇ ଦେଇଗଲା, ମା ଜାନକୀ ସିଏ। ପୁରା କଳି ଯୁଗ, ପ୍ରଭୁଙ୍କୁ କଣ ଦର୍ଶନ କରିହେବ ସଶରୀରରେ? ଅଯାଚିତ କୃପା, ଦର୍ଶନଟା ଅଯାଚିତ କୃପା। କେଉଁ ସ୍ୱରୂପରେ ଈଶ୍ୱର ଆସିବେ ଆମେ ସ୍ଥିର କରିପାରିବା ନାହିଁ। ସନ୍ଥ ତୁଳସୀ ହାତ ଯୋଡ଼ିଲେ, ପ୍ରଭୁ କୃପା କଲ ଯେ ମୁଁ କୃପାକୁ ଧରିପାରିଲି ନାହିଁ, ଆପଣଙ୍କର ଶ୍ରୀ ପାଦକୁ ଟିକେ ମୁଁ ଧରିପାରିନଥାନ୍ତି। ଆମମାନଙ୍କ ଜୀବନକୁ ଅହେତୁକ କୃପା ରାଶି କେଉଁ ସ୍ୱରୂପରେ କେଉଁ ଭାବରେ ଆସେ ଆମେ ଜାଣିପାରୁ। ପ୍ରଭୁ ଇଚ୍ଛା ବଳୀୟସୀ। ପ୍ରଭୁଙ୍କର ମହତି କୃପା କେତେବେଳେ କୋଉ ଜୀବନକୁ ଆସେ, କିପରି ଭାବରେ ଆସେ ଆମେ କହିପାରିବା ନାହିଁ। କିଏ ଜାଣେ ଏଇ ସତସଙ୍ଗ ଭିତରେ ଆମ ଜୀବନ ପାଇଁ ଦିବ୍ୟ କୃପାର ସ୍ରୋତସ୍ୱିନୀ ଧାରା ନ ଓହ୍ଲେଇ ଆସିବ। ତେଣୁ ଶାସ୍ତ୍ର କହିଲେ ସଜ୍ଜନାନାಂ ସଙ୍ଗତି, ସଜ୍ଜନମାନଙ୍କର ସଙ୍ଗତି ମଧ୍ୟ ଆମ ଜୀବନ ପାଇଁ ଦୁର୍ଲଭ। ତେଣୁ ଯେଉଁ ତିନୋଟି ଜିନିଷ ସଂସାରରେ ଦୁର୍ଲଭ, ମନୁଷ୍ୟତା, ମୁମୁକ୍ଷୁର ଭାବନା ଏବଂ ସଜ୍ଜନମାନଙ୍କର ସଙ୍ଗତି, ସତସଙ୍ଗର ଲାଭ, ଏ ତିନିଟା କଥା ହେଉଛି ସବୁବେଳେ ଦୁର୍ଲଭ ଜୀବନ। ତେଣୁ ଯେଉଁଠି ଯେଉଁଠି ସତସଙ୍ଗ ହେଉଥିବ, ନିଶ୍ଚିତ ଆପଣମାନେ ପହଞ୍ଚିବେ। ସତସଙ୍ଗଟା ଯେତେବେଳେ ଆମ ଜୀବନ ପାଇଁ ଆସେ, ଧରି ନିଅନ୍ତୁ ପ୍ରଭୁ ଆମକୁ ପରୋକ୍ଷରେ କୃପା କରୁଛନ୍ତି, ଆମେ ସେ କୃପାକୁ ସାଇତି ରଖିବା ଜୀବନ। ସତସଙ୍ଗ ସାଧାରଣ କଥା ନୁହେଁ। ସେଠି କେବଳ ଗୁଣାନୁବାଦର ପରିଭାଷା ନାହିଁ। ଆତ୍ମସମୀକ୍ଷା ଠାରୁ ଆରମ୍ଭ କରି, ଜୀବନ ଗଠନର କଥା ଠାରୁ ଆରମ୍ଭ କରି, ଆମ ଜୀବନ ଏ ନଶ୍ୱର ଭିତରେ ଦିବ୍ୟ ଐଶୀ ସତ୍ତାର ଈଶ୍ୱରତ୍ୱ ଭାବନାର ପରିପ୍ରକାଶ ସତସଙ୍ଗ ମାଧ୍ୟମରେ ସହଜ ହୁଏ, ସରଳତମ ମଧ୍ୟ। ତେଣୁ ଈଶ୍ୱର ଯେତେବେଳେ ଆମ ଜୀବନକୁ କୃପା କରିବାକୁ ଚାହାନ୍ତି, ସତସଙ୍ଗର ସୁଯୋଗ ଇଏ ସୃଷ୍ଟି କରନ୍ତି। ତେଣୁ ଯେଉଁଠି ସତସଙ୍ଗ ହଉ, ନିଶ୍ଚିତ ଆପଣମାନେ ଯିବେ। ଆଉ ବର୍ତ୍ତମାନ ତ ସବୁ କଦର୍ଯ୍ୟ ସଂକୀର୍ଣ୍ଣ ଭାବଧାରା ସୃଷ୍ଟି ହେଇସାରିଲାଣି ସାମାଜିକ ଭିତରେ। ଏ ସେ ଅମୁକଙ୍କର ସତସଙ୍ଗ ହଉଛି ରେ, ଏ ଆମେ ପା ତାଙ୍କ ଶିଷ୍ୟ ନୁହଁ, ଆମେ ଯିବା। ଇଏ ସଂକୀର୍ଣ୍ଣ ଭାବଧାରାରୁ ବିମୁକ୍ତ କର ନିଜକୁ, କିଛି ଲାଭ କରିପାରିବନି ଜୀବନ ଭିତରେ। ଏ ସେବକ ଆଜି ମହାବୀରଙ୍କ ଦ୍ୱାରରେ କହିକି ଯାଉଛି, ସଂକୀର୍ଣ୍ଣ ମାନସିକତା ଜୀବନ କୌଣସି କୃପା ଜୀବନରେ ଲାଭ କରିପାରିବନି। ଯେତେ ମାଳା ଏମିତି ଠକ ଠକ କରି ଗଡ଼ଉଥାରେ ବାପା, ଆଙ୍ଗୁଠି ଟିପ ଦରଜ ହବ ସିନା, ଈଶ୍ୱର କୃପା ଲାଭ କରିପାରିବନି। କାହିଁକି ନା ସଂକୀର୍ଣ୍ଣତାଟାକୁ ବା ବସା ବାନ୍ଧିଛ। କାଲି କହିଥିଲି ପୁରା, ଜୀବନ ଭିତରେ ଅଳିଆ ଆବର୍ଜନାକୁ ପରିପୂର୍ଣ୍ଣ କରି ଆମେ ଯଦି ଈଶ୍ୱରଙ୍କୁ ନିକଟରେ କୃପା ପ୍ରାର୍ଥୀ ହବା, ଈଶ୍ୱର କୃପା କରିବେ ତ? ଆଉ ଥରେ ଭାବିବା। ତେଣୁ ଜୀବନ ପାତ୍ରଟା ଆଗେ ପରିଷ୍କାର ହଉ।